ମାମୁଁ ଏବେ ସଳା ବିଧା ମାରିବା ପାଇଁ ପୁରା ରେଡ଼ି। ତାଙ୍କୁ ଏବେ ଡକାଗଲା ସଳା ବିଧା ମାରିବା ପାଇଁ। ସେ ପୁରା ୱେଟ୍ କରିକି ଥିଲେ କେତେବେଳେ ସେ ଟାଇମ୍ ଆଇବ, ମୁଁ ଯେତେବେଳେ ସଳା ବିଧା ମାରିବି। ଫାଇନାଲି ସେ ଟାଇମ୍ ଆସିଗଲା ଆଉ ସେ ଆସିକି ପୁରା ହାଜିର। ମାମୁଁକୁ ବର୍ତ୍ତମାନ ଏବେ କୁହା ଚାଲିଛି କି କେମିତି ତୁ ସଳା ବିଧା ମାରିବୁ। ମୋ ଆଈ ସେଇଠି ମନା କରୁଛି, ନା ବାଡ଼େଇବୁନି, ଜଷ୍ଟ ଖାଲି ମୁଣ୍ଡିଆ ମାରିଦେଇନା ଆସିବୁ ଭାରି। କିନ୍ତୁ କିଏ କିଏ କହୁଛନ୍ତି କି ଜୋରସେ ବାଡ଼ା, କିଏ କିଏ ତ ନାହିଁ କରୁଛନ୍ତି ବାଡ଼ାନି। ତ ସେ ପୁରା ଖୁସି, କ'ଣ କରିବେ ଏବେ? ଖାଲି ତାଙ୍କର ଷ୍ଟାଇଲିଶ ପୋଜ୍ ଦିଆ ଚାଲିଛି। ଆଉ ମସ୍ତ ପୋଜ୍ ଦିଆହେଇଛି, କି ଖୁସି ସଳା ବିଧା ପାଇଁ। ଏବେ ମଉସାଙ୍କୁ କୁହା ଚାଲିଛି କି କେମିତି ତମେ ସିନ୍ଦୁର ଲଗେଇବ। ତ ମଉସା ଶୁଣିକି ମାଉସୀକୁ ସିନ୍ଦୁର ଲଗାଉଛନ୍ତି।
ଫେରେ ପାଇଁ ଷ୍ଟାର୍ଟ ହେଲା ନା କ'ଣ? ବରମାଳା ବଦଳାଉତରମ।
କାଲି ରାତିରେ ବହୁତ ଟାୟାର୍ଡ଼ ଥିଲି, ତ ମ୍ୟାରେଜ୍ ଏତେ ଦେଖି ହେଲାନି। ମୁଁ ଚାଲିଗଲି ସିଧା ଦେଢ଼ ଘରକୁ, ଦେଢ଼ ଘରେ ଥିଲି। ଆଜି ହେଉଛି ରିସେପସନ୍। ରିସେପସନ୍ ପାଇଁ ମୁଁ ପୁରା ରେଡ଼ି। ତ ଏଇଟା ହେଉଛି ମୋ ଲୁକ୍। ଆଉ ମୁଁ, ମୁନା, ମିଅ ସବୁ ରେଡ଼ି ହେଇସାରିଲୁଣି। ସମସ୍ତେ ରେଡ଼ି ହେଇସାରିଲାଣି। ମାଉସୀର ଖାଲି ଜିନିଷ ସବୁ ଯିବ, ତ ସବୁ ଗାଡ଼ିକୁ ଚଢ଼ା ହେଉଛି। ମୋ ମିଅକୁ ରୁହ, ଦେଖେଇ ଦେଉଛି। ମିଅ, ମୋ ମିଅ ଦେଖ, ସୁନ୍ଦରୀ ବାହାରୁଛି। ସେ ବି ରେଡ଼ି ହେଇସାରିଲାଣି। ଆଉ ଏଇଟା ମୁନା ଅଛି, ମୁନା ବି ରେଡ଼ି ହେଇସାରିଲାଣି। ଆଜି ଯାହା ଯିବୁ ଆମେ ସମସ୍ତେ ମାଉସୀ ଘର, ଶାଶୁ ଘରକୁ ରିସେପସନ୍କୁ। ଦିନ ବେଳା ଅଛି, ତ ଟାଇମ୍ ବି ଅଲରେଡ଼ି ହେଇସାରିଲାଣି, 12ଟା ପରେ ହେଇସାରିଲାଣି। ଏବେ ବାହାରିବୁ ସମସ୍ତେ। ତ ଚାଲ, ମୁଁ ଦେଖାଉଛି ସେଇଠି ମଉସା ଘରର ପ୍ରିପାରେସନ୍ କେମିତି ସବୁ ହେଇଛି। ଫାଇନାଲି ଏବେ ଆମେ ଆଇଥିଲୁ ରିଲ୍ସ କରିବା ପାଇଁ, ହେଲେ ଟିକେ କାମ ପଡ଼ିଲା, ପୁଣି ଡାକିଲେନି ଆମକୁ। ଆମେ ମୁଁ ଆଉ ମାମୁଁ ଆସିଥିଲୁ। ମାମୁଁ ଆଉ ମୁଁ ଯାଉଛୁ ପୁଣି ରିଲ୍ସ, ଆସିବୁ ପୁଣି ରିଲ୍ସ କରିବୁ ମାମୁଁ ଆଉ ମୁଇଁ। ଦେଖିଲ, ସବୁ ଗେଟଅପ୍ରେ ରେଡ଼ି, ହେଲେ ରିଲ୍ସ କରିବା ପାଇଁ କେହି କରିଦେଉନାହାନ୍ତି ଟିକେ। ଆମେ ମନେ ମନେ ସବୁ ଦୁଇ ଜଣ କରୁଛୁ ଖରାରେ। ତ ଯାଉଛୁ ଏବେ, ଟିକେ କାମ ପଡ଼ିଲା, କାମ ସାରିନା ପୁଣି ଆସିବୁ ରିଲ୍ସ କରିବାକୁ। ଥରେ ଆମେ କାମ ସାରିନା ଆସିଲୁ ଭାରି ରିଲ୍ସ କରିବା ପାଇଁ। ଆସୁ ଯିବା ଛାତ ଉପରକୁ ରିଲ୍ସ କରିବା ପାଇଁ। ମାନେ ଖରା ଅଲଗା ପ୍ରକାର ହଉଛି, ହେଲେ ରିଲ୍ସ କରିବା ପାଇଁ ଆମେ ଦୌଡ଼ି ଆଇଛୁ ଦିଟା ଯାକ, ମତାର ଖାଲି ହଉଛି। ମୋ ଖାଇବା ସରିଗଲା, ଏନେ ମିଅ ପାଳି। ମିଅ, ସେତିକି ଖା, ମୋଟା ବେଶୀ ହେଇଯିବୁ। ମୋ ପାଟି ବହୁତ ସେ ପୋଡ଼ିଲା ନା, ହେଲେ ସେ ଖାଉଛି। ମାଉସୀମାନଙ୍କୁ ଚାଲ ଦେଖେଇ ଦଉଛି କୋଉ ଭଳିଆ ଆଇସ୍କ୍ରିମ୍ ସବୁ ଖାଉଛି। ଦେଖେଇବିନି, ଲାଜ ଲାଗିବ। ଦେଖ ଦେଖ, ମୋ ବଡ଼ ମାଉସୀ, ସାଇଡ଼୍ରେ ମୋ ଡେଜି ମାଉସୀ ଅଛନ୍ତି, ମଝିଆ। ଆଇସ୍କ୍ରିମ୍ ଖାଇବା ଚାଲିଛି। ଆଉ ମୁନାକୁ ଦେଖ ଟିକେ, ତାଙ୍କର କୋଉ ଭଳିଆ ଖିଆ ଚାଲିଛି ବୋଲି କହିଲା, ଦେଖିଦେଲା ଯେ। ମାମକୁ ଦେଖ ଟିକେ କୋଉ ଭଳିଆ କଥା ହଉଛି। ଖାଇସାରିଲୁଣି? ଖାଇସାରିଲୁଣି? ଏଇଟା ଉଠିଲୁ ମିଅ, ପକେଇଦେ।
ଖାଇବୁନି, ଖାଇବୁନି।
Say hi. ଆଇସ୍କ୍ରିମରେ ଏନ୍ଜୟ କରିସ୍, ଆଉ କିଛି ଏନ୍ଜୟ କରିନାହିଁ ନା? ମୁଁ ଆଉ କିଛି ଏନ୍ଜୟ କରିନାହିଁ, ଖାଲି ଆଇସ୍କ୍ରିମରେ ଏନ୍ଜୟ କରିଛ। ଖାଲି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଲଭର ସବୁ।
ଫାଇନାଲି ଏବେ ଆମେ ମାଉସୀ ଘରୁ ଆସିକି ଘରେ ପହଞ୍ଚି ଗଲୁଣି। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ। ଦେଖିପାରୁଥିବେ ହାଲତ କୋଉ ଭଳିଆ ହେଇଯାଇଛି। ମୁନା ହରକା ସବୁ ଏଇଟା ଶୋଇ ସାରିଲେଣି, ମାମୁଁ ହରକା ବି। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।